Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ବେସିକ୍ ଫର୍ମୁଲା ଯୋଉଟା ଅଛି, ହେଲା, ତମର ଯୋଉ ଡେରିଭେଟିଭ ପାଇଁ, ଏକ୍ସରସାଇଜ ସି ପାଇଁ ଯାହା ବି ବେସିକ୍ ଫର୍ମୁଲା ଯାକ ଅଛି, ସେଇଟା ଡିସ୍କସନ୍ କରିଥିଲୁ। ତା ଛଡ଼ା ଗୋଟେ ଏକ୍ଜାମ୍ପଲ୍ ନେଇକି ଟିକେ ଜାଣିଥିଲୁ, ମାନେ କେମିତି ଆକ୍ଚୁଆଲି ଡେରିଭେଟିଭ କାଢ଼ିବା ଆଉ ଚେନ୍ ରୁଲ୍ କେମିତି ୟୁଜ୍ କରିବା। ଓକେ, ସେ ବିଷୟରେ ଆମେ ପ୍ରିଭିୟସ୍ ଲେକ୍ଚରରେ ଡିସ୍କସନ୍ କରିଛୁ। ଯଦି ସେଇ ଲେକ୍ଚରକୁ ଯଦି ଦେଖିନ, ତାହେଲେ ସେଟା ଟିକେ ଦେଖିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ନ ଦେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ କରିପାରିବ। କିନ୍ତୁ ଫର୍ମୁଲା ମୁଁ ଆଜି ସବୁ ଲେଖିଦେବିନି, ସେତେବେଳେ ମୁଁ କ'ଣ ସବୁ ଲେଖିଦେଇଛି। ଯଦି ଫର୍ମୁଲା ଜାଣିନ, ତାହେଲେ ନାଇଁ କି ହେଇପାରିବନି, କାରଣ ଫର୍ମୁଲାକୁ ୟୁଜ୍ କରିକି ଆମେ ଆରାମସେ କରିପାରିବା। କାରଣ ମୁଁ ତମକୁ କହିଥିଲି ଯେ ତମର ଯୋଉ ଏଇ ଯୋଉ ତମର ଅଛି କ'ଣ ଡେରିଭେଟିଭ, ଇଏ ଖାଲି କ'ଣ put the formula, get the answer. ତମେ ଖାଲି ଫର୍ମୁଲା ପକେଇଦେଲ, ଆନ୍ସର ପାଇଲ, ଆଉ କିଛି ନାହିଁ। ତେଣୁକରି ଏଇଟା ହାର୍ଡ ବି କିଛି ନାହିଁ। ତେଣୁକରି ଆମକୁ ମେନ୍ କରି ଫର୍ମୁଲା ମନେ ରଖିବା ଦରକାର। କେମିତି ତ ମନେ ରଖିବା ଦରକାର? ଆଉ ମନେ ରଖିବା ବି ବହୁତ ଇଜି। ତମେ ସବୁଦିନ ଯଦି ଟିକେ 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 ଦେଖିବ କହିଲେ ଆରାମସେ ହେଇଯିବ। ଆଉ ଡେଲି ୟୁଜ୍ କରିବ ସେଇଟା। ଏମିତି ନାହିଁ ଯେ ତମେ ଖାଲି ଦେଖିଲେ ହବନି, ତମେ ସେଟାକୁ ୟୁଜ୍ କରିବା ଦରକାର। ଯେମିତି ସାଇନ୍ ଏକ୍ସ, ସାଇନ୍ ଏକ୍ସ ର ଡେରିଭେଟିଭ କ'ଣ? Cos x। ସେମିତି ପୁରା ଡେଲି ଡେଲି ଗୋଟେ ଦିନ ଗୋଟେ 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 ପ୍ରାକ୍ଟିସ କଲେ ଆରାମସେ ମନେ ରହିଯିବ। ଏମିତି କିଛି ଡିଫିକଲ୍ଟ କିଛି ନାହିଁ। ଓକେ, ଖୁସି ହୁଅ, ମଜା ହୁଅ, ବିନ୍ଦାସ ହୁଅ। ଆହା, ତାର ଆଜି ଆମେ କ'ଣ କରିବା? ତମର ଯୋଉ ଏକ୍ସରସାଇଜ ଅଛି ସି, ସେଟା ପୁରା ମସ୍ତରେ ଷ୍ଟାର୍ଟ କରିବା। କିଛି ପ୍ରୋବ୍ଲେମ ହବନି, ଆରାମସେ ଦେଖ। ଯଦି ହାର୍ଡ ଲାଗିବ, ଯଦି ଡିଫିକଲ୍ଟ ଲାଗିବ, ଯଦି ଅବୁଝା ରହିବ, କମେଣ୍ଟ ମାଧ୍ୟମରେ ଜଣେଇ ଦେବ। ଓକେ, ତ ଦେଖିଦିଅ, ତମର ହେଡିଂ ବି ଦିଆହେଇଛି କ'ଣ? Exercise C. ତ ଦେଖିଦିଅ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିଦିଅ। ତମର ଯୋଉ ଏଇ ଯୋଉ କ୍ୱେଶ୍ଚିନ୍ ଅଛି, ଏଇ କ୍ୱେଶ୍ଚିନ୍ର ମୂଳ କାମ କ'ଣ କୁହ ତ? ଏଇ କ୍ୱେଶ୍ଚିନ୍ର ମୂଳ କାମ ହେଲା ଡେରିଭେଟିଭ ବାହାର କରିବାଟା। ଓକେ, କ'ଣ ବାହାର କରିବାଟା? ଡେରିଭେଟିଭ ବାହାର କରିବାଟା। ଡେରିଭେଟିଭ ମାନେ କ'ଣ? Dy by dx। ତ ଲେଖିଦେବ ଏଠି କ'ଣ କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି, ଟିକେ କ୍ୱେଶ୍ଚିନ୍ ଟିକେ ଲେଖିଦେବା। Find derivative of the following functions ଲେଖା ହେଇଛି, ହେଲା। Find derivative of the following functions. ହେଲା, ଆମେ ଡେରିଭେଟିଭ କାଢ଼ିବା। ୟାକୁ ଡିଫରେନ୍ସିଏଟ୍ ବି କହିବ। କ୍ୱେଶ୍ଚିନ୍ କୋଉ କୋଉ ଷ୍ଟାଇଲରେ ଆସିବ ଯେ ଏମିତି ପଚାର, ଫାଇଣ୍ଡ ଡେରିଭେଟିଭ ବି କହିପାରେ, ଆଉ ଡିଫରେନ୍ସିଏଟ୍ ବି କହିପାରେ, ଫାଇଣ୍ଡ dy by dx ବି କହିପାରେ। ଏଇ ତିନିଟା ଯାକ ସବୁ ସେମ୍, ବୁଝିହେଲା? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିଦିଅ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ତମର କ'ଣ? X square plus 5, ୟାର ହୋଲ୍ ପାୱାର କେତେ ଅଛି? 8 ଅଛି। ଓକେ, ଏଇଟା ତମେ ଆରାମସେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ଖାଲି ଜଷ୍ଟ ଟିକେ ଦେଖ ଇଏ ଗୋଟେ କମ୍ପୋଜିଟ୍ ଫଙ୍କସନ କି ନାହିଁ। କାରଣ ଆମର ଯୋଉ ଏଇ ଯୋଉ ଏକ୍ସରସାଇଜ ସି ଅଛି, ସେଇଟା କାହାକୁ ନେଇକି ଅଛି? କମ୍ପୋଜିସନ ଫଙ୍କସନ ମାନଙ୍କୁ ନେଇକି ଅଛି। ମୁଁ ପ୍ରିଭିୟସ ଭିଡ଼ିଓରେ ମସ୍ତ କହିସାରିଛି ଆକ୍ଚୁଆଲି କମ୍ପୋଜିସନ ଫଙ୍କସନ କ'ଣ। ଓକେ, କିଛି ନାହିଁ, ଫଙ୍କସନ ଭିତରେ ଫଙ୍କସନ ଥିଲେ କମ୍ପୋଜିଟ୍ ଫଙ୍କସନ, ମୋ ଭିତରେ ମୁଁ ଥିଲେ ମୁଁ ବି କମ୍ପୋଜିଟ୍। ହେଲା, ଏବେ ଦେଖିଦିଅ କମ୍ପୋଜିଟ୍ କି ନାହିଁ। ଆକ୍ଚୁଆଲି ଏଠି x ରହିବା କଥା ଥିଲା, x ଭିତରେ କ'ଣ ରହିଯାଇଛି? X square plus 5 ଅଛି। ମାନେ ଆକ୍ଚୁଆଲି ଆମେ ଫର୍ମୁଲା କ'ଣ ଜାଣିଛୁ ରେ? ଆମେ ଫର୍ମୁଲା ଜାଣିଛୁ dx to the power n dx ର ଫର୍ମୁଲା ଜାଣିଛୁ କ'ଣ? Xn ର ଡେରିଭେଟିଭ କ'ଣ ତମର? ଏଇଟା ମୁଁ କାଲି କହିଥିଲି, n x n minus 1 ବୋଲି କହିଥିଲି। ତା ମାନେ ଦେଖ, x power n ରହିବା କଥା। N ମାନେ କ'ଣ? କିଛି ଗୋଟେ ନମ୍ବରଟା ହେଲା। X ଜାଗାରେ କିଛି x ର ପାୱାର କିଛି ଗୋଟେ ନମ୍ବର ରହିବା କଥା, କିନ୍ତୁ ଏଠି x ଅଛି କି ନାଇଁ? X place ରେ କିଏ ଅଛି ସେଟାକୁ ଚିହ୍ନ। X place ରେ କିଏ ଅଛି? X square plus 5 ଅଛି। ତ ଆକ୍ଚୁଆଲି ଏମିତି ୟା ଜାଗାରେ x ରହିବା କଥା, x ଜାଗାରେ ଆଉ ଜଣେ ଅଛି, ତେଣୁକରି ଏଇଟା କମ୍ପୋଜିଟ୍ ବୋଲି କୁହାହେଲା। ତ ଆକୁ ଆମେ କେମିତି ସଲ୍ଭ କରୁଥିଲେ? ଆକୁ ଆମେ କେମିତି ସଲ୍ଭ କରୁଥିଲେ ରେ? ଚେନ୍ ରୁଲ ସାହାଯ୍ୟରେ ସଲ୍ଭ କରୁଥିଲେ। ଓକେ, ଲେଖିଦେବ, let y equal to x square plus 5 ଆଉ କେତେ x, ସରି, 8। ଯେତେବେଳେ ବି ଏମିତିଟା କ୍ୱେଶ୍ଚିନ୍ ଆସିବ, ତମେ ଖାଲି ଦେଖ ଯେ x ପ୍ଲେସରେ କିଏ ଅଛି, କିଏ ରହିବା କଥା ଥିଲା, କିଏ ଅଛି, ଏତିକି ଖାଲି ମାଇଣ୍ଡ ଖଟାଅ, ହେଇଯିବ। ଏବେ ଦେଖିଦିଅ, ଏଇଠି କିଏ ରହିବା କଥା ରେ? ଏଇଠି x ରହିବା କଥା, କିନ୍ତୁ x ନାହିଁ। X ରହିବା କଥା, କିନ୍ତୁ x ନାହିଁ। ତେଣୁକରି ଏଇଠି ଆମେ ଚେନ୍ ରୁଲ ଆପ୍ଲାଏ କରୁଛୁ। ଏଇଠି ମୁଁ କ'ଣ କହିବି? ଲେଟ୍ ମୁଁ ଏଟାକୁ u ନେଇଯିବି। U କାହାକୁ? ଯିଏ x ପ୍ଲେସରେ ଅଛି ତାକୁ। ୟାଟା ନେଇଯାଅ, ଏଇଟା କେତେ ଆସିବ? X square plus କେତେ ଆସିବ? 5।
ୟାକୁ ଇକ୍ୱେସନ 1 ଦେଇଦିଅ, ୟାକୁ ଇକ୍ୱେସନ କେତେ? 2 ଦେଇଦିଅ। ଆରାମସେ କରିପାରିବ। ଏବେ ଇଏ କ'ଣ ହେଇଯିବ? ଇକ୍ୱେସନ 1 କେମିତି ହେଇଯିବ? ଇଏ ଯୋଉ y equal to, ଏଟାକୁ ମୁଁ କ'ଣ ନେଲି? X square plus 5 କୁ କ'ଣ ନେଲି? U ନେଲି। ତ u ର ପାୱାର କେତେ ହେଇଯିବ? 8 ହେଇଯିବ। ୟାକୁ ଇକ୍ୱେସନ କେତେ? 3 ଦେଇଦିଅ। ଓକେ, ଏବେ ଡିଫରେନ୍ସିଏଟ୍ କରିବା। ମୁଁ ତମକୁ କହିଥିଲି ଏମିତି ଲେଖିବ, ସବୁବେଳେ ଏମିତି ଲେଖିବ, ଆଉ ମଜା ବି ଲାଗିବ, ଚିନି ଖାଇଲା ପରି ଲାଗିବ। ଓକେ, ତ ଦେଖିଦିଅ ଏଠି କ'ଣ କରିବ। Differentiate both side. Differentiate, କାହାକୁ ଡିଫରେନ୍ସିଏଟ୍ କରିବା କି? ଏ ତିନିଟା ଇକ୍ୱେସନ ଅଛି, କାହାକୁ ଡିଫରେନ୍ସିଏଟ୍ କରିବା? ୟାକୁ ଡିଫରେନ୍ସିଏଟ୍ କରିବା। ତ ଲେଖିଦେବ ଇକ୍ୱେସନ 3 with ହେଲା, differentiate equation 3 both side ଲେଖିବ, both side with respect to କ'ଣ? U। କୋଉଠି କରିବ? U ରେ କରିବ, ଯେହେତୁ ଏଇଠି ହେଲା ଇଣ୍ଡିପେଣ୍ଡେଣ୍ଟ ହେଲା u, dependent ହେଲା y। Okay, ତ କ'ଣ ଆସିବ ଦେଖିଦିଅ। ଉପରେ ରହିବ ଡିପେଣ୍ଡେଣ୍ଟ, ତଳେ ରହିବ ଇଣ୍ଡିପେଣ୍ଡେଣ୍ଟ। ତଳେ କିଏ ରହିଲା? ଇଏ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନବାସୀ। ଆମେ କାଲି କହିଥିଲୁ ଇଏ ହେଲା କ'ଣ? ସ୍ୱାଧୀନବାସୀ। ଆଉ ଇଏ କ'ଣ? ପରାଧୀନବାସୀ। ଓକେ, ଏବେ ଦେଖିଦିଅ, ଏ କାନି ଆମେ ଡେରିଭେଟିଭ କାଢିବା କାହାର? U to the power 8 by କେତେ? Du with respect to u, with respect to u, with respect to u. Okay, u, u, u ହେଲା। ଏବେ ତମେ କୁହ, ୟାର କେତେ ଆସିବ? Dy by du। ଏଇଟା କାହାର ଫର୍ମୁଲା? Xn formula. ଏବେ ରିସେଣ୍ଟଲି କହିଥିଲି। 8 ସାଇଡ୍ କୁ ଘୁଞ୍ଚି ଆଇବ, ତାପରେ u ରହିବ, 8ରୁ 1 ଫେଡ଼ିଦେବ, କେତେ ଆସିବ? 7 ହବ। ଏମିତି ମନେ ରଖ, କିଛି ପ୍ରୋବ୍ଲେମ ନାହିଁ। ଆରାମସେ ପାଇଲ କ'ଣ? Dy by du କେତେ ପାଇଲ? 8 u ର ପାୱାର କେତେ? 7। ମୁଁ କହିଦେବି କିନ୍ତୁ ସର୍ଟରେ କରିବ, କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖିଦିଅ, ଯୋଉ ତମର u ଅଛି, ଆକ୍ଚୁଆଲି ଆମେ କାହାର ଏଠି u ନେଇଥିଲୁ କି ନାହିଁ? U ଅଛି ଏଠି, ଯୋଉ u ନେଇଥିଲୁ, ଏଠି ଯୋଉ u ଅଛି, ତାର ପୁଣି ଥରେ ଡେରିଭେଟିଭ କାଢିବା ଆରାମସେ। ଏବେ ଦେଖିଦେବ କ'ଣ? ଡିଫରେନ୍ସିଏଟ୍ ଇକ୍ୱେସନ କୋଉଠି? U ର ଭ୍ୟାଲୁ କୋଉଠି ଅଛି? ଇକ୍ୱେସନ 2 ରେ। Equation 2, both side with respect to କ'ଣ ରେ? X ହବ, କାରଣ ଯୋଉ u ର ଅଛି, u ହେଲା ଏବେ କ'ଣ? ଡିପେଣ୍ଡେଣ୍ଟ ଭେରିଏବଲ। କାହା ଉପରେ ଡିପେଣ୍ଡ କରିଛି? X ଉପରେ ଡିପେଣ୍ଡ କରିଛି। ତା ମାନେ x ଟା ହେଲା ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ। ଆମେ with respect to independent variable କରିବା, ମୁଁ କାଲି କହିଦେଇଥିଲି। ଓକେ, ତ ଦେଖିଦିଅ, ଇଏ ଅଛି ଫାଷ୍ଟ କ'ଣ ଦେଖିଦିଅ, ଏଠି ଡିପେଣ୍ଡେଣ୍ଟ ଭେରିଏବଲ ଅଛି, ତ ଉପରେ ରହିବ ଡିପେଣ୍ଡେଣ୍ଟ ଭେରିଏବଲ, ତଳେ ରହିବ କ'ଣ? ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ। ଇଏ ହେଲା ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ। ସେ କାନି ବି ଡେରିଭେଟିଭ ଅଫ କାହାର? ତମର ଏଇଠି ଅଛି ଯୋ x square plus କେତେ? 5 ଆଉ କେତେ? Dx ହେଲା। ଆରାମସେ ହେଇଗଲା, କିଛି ବି ପ୍ରୋବ୍ଲେମ ନାହିଁ, ବହୁତ ଇଜି ହେଲା। ଏବେ ଦେଖିଦିଅ, ଏଇଠି ଆସିଲା du by dx equal to, ମୁଁ ପ୍ଲସ୍ ଥିଲେ ସେପାରେଟ୍ କରିକି ଡେରିଭେଟିଭ କାଢିବ ମୁଁ କହିଥିଲି, derivative of x to the power 5, 5 ତ ନା 2 ରେ ଭୁଲ ଭାଲ ଲେଖିଲେ ଗଲା ଆଗେ। 2 ଅଛି, ଏଠି ବି 2 ଲେଖିଛି ନା? ଏଠି ଦେଖୁଛ, ଦେଖୁଛ କୁଆଡ଼େ କୁଆଡ଼େ ଯାଉଛି ଗାଡ଼ି। 2 ହେଲା, ବାଇ କେତେ? Dx। Plus ଅଛି, ପ୍ଲସ୍ ଦେଲ, ଡେରିଭେଟିଭ ଅଫ 5 dx। କାଲି ମୁଁ ତମକୁ ଫର୍ମୁଲାରେ ତ କହିନି, ଏଟା ଫର୍ମୁଲା ବି ନାହିଁ। Dc by dx, c ଗୋଟେ କ'ଣ? କନଷ୍ଟାଣ୍ଟ। କନଷ୍ଟାଣ୍ଟର ଡେରିଭେଟିଭ ସବୁବେଳେ କେତେ ଆସିବ? 0। 5, 2, 3, 10, 1000, 20, ସବୁ ଏଇମାନଙ୍କର ଯଦି ଡେରିଭେଟିଭ କାଢିବା, କେତେ ଆସିବ ରେ? 0 ଆସିବ। ଏବେ ଦେଖିଦିଅ, ଏଇଟା du Bai କେତେ ରହିଲା? Dx ରହିଲା। ୟାକୁ xn formula ପକେଇ ଦିଅ। X to the power n ପରେ ଅଛି କି ନାହିଁ? କ'ଣ ହଉଥିଲା? N ରହୁଥିଲା x n minus 1 କି ନାହିଁ? ତାମାନେ ଇଏ ସାଇଡ୍ କୁ ଘୁଞ୍ଚି ଆଇବ, 2 ହବ, x ହବ, ଉପରେ କେତେ ହବ? N minus 1, ମାନେ 2 ମାଇନସ୍ 1 କେତେ ଆସିବ? 1 ଆସିବ। ଲେଖିଲେ ବେଶ, ନ ଲେଖିଲେ ବେଶ। ୟା ଭ୍ୟାଲୁ କେତେ ହବ? 0 ହବ। ହେଲା, ତାମାନେ du Bai କେତେ ଆସିଲା? Dx। ୟାର ଭ୍ୟାଲୁ କେତେ ଆସିଲା? 2x। ଏବେ ତମେ ଆରାମସେ କହିପାରିବ କ'ଣ? ତମର ଯୋଉଟା ଡେରିଭେଟିଭ ଆସିଲା, ବାଇ ଚେନ୍ ରୁଲ ଲେଖିବ ଏଠି, ବାଇ ଚେନ୍ ରୁଲ। ଚେନ୍ ରୁଲରେ ମୁଁ ତମକୁ କ'ଣ କହିଥିଲି? ଆମେ dy by dx କୁ ଏକା ଭାଙ୍ଗିକି କ'ଣ ଗୁଣ୍ଡ କରିକି ଏମିତି ଷ୍ଟାଇଲରେ କଲୁ। ଫାଷ୍ଟ ଆମେ କ'ଣ କଲୁ? Dy by du କଲୁ, ମାନେ ଏଇଠି u ନେଲୁ କି ନାହିଁ, ତାର କଲୁ। ତାପରେ ପୁନର୍ବାର derivative du by Dx କଲୁ। ଇଏ ଥିଲା ଆମର କ'ଣ? Chain rule. Chain ପୁରା ଅଛି କି ନାଇଁ? D ଠାରୁ ଷ୍ଟାର୍ଟ ହବ ଆଉ dx ରେ ଶେଷ ହବ। ଓକେ, ଏବେ ଦେଖିଦିଅ, dy by du ତମର ଭ୍ୟାଲୁ କେତେ ଆସିଛି? ଆସିଛି 8 u power କେତେ? 7। ତାପରେ ଏଇଟା କେତେ ଆସିଛି ତମର? ଏଇଟା ଆସିଛି କେତେ? 2x। Okay, ଏଇଟା ଯଦି କରିବ କହିଲେ 8 ଦୁଗୁଣେ କେତେ ଆସିବ? 16। U ଜାଗାରେ ଭ୍ୟାଲୁ ପକାଅ। U ର ଭ୍ୟାଲୁ କେତେ? X square ନା? X square plus କେତେ? 5। ୟାର ପାୱାର ଅଛି କେତେ? 7। X କୁ x। ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ଓକେ, ଆରାମସେ ନୋଟ କରିଦିଅ, ଏମିତି କରିବ ହେଲା, କିଛି ପ୍ରୋବ୍ଲେମ ନାହିଁ। ୟାକୁ ସର୍ଟରେ ବି ବହୁତ କରିହବ, ସର୍ଟରେ ବି ବହୁତ ଇଜି କରିହବ, କିନ୍ତୁ ଏବେ ପାଇଁ ପ୍ରାକ୍ଟିସ କର। ସର୍ଟରେ ଆସ୍ତେ ଆସ୍ତେ ଶିଖି ଶିଖି ଯିବା। ଓକେ, ତମେ ଥରେ ଯଦି ଜାଣିଲ, ଆରାମସେ ହେଇଯିବ, ସର୍ଟ ବି ଥରେ ସବୁ ହେଇଯିବ। ଓକେ, ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ ହେଇଗଲା। ଓକେ, ଲିଭେଇବି। କ୍ୱେଶ୍ଚନ 2 ନମ୍ବର ଲେଖିଦିଅ। କ୍ୱେଶ୍ଚନ 2 ହେଲା, ଲେଖିଦେବ। ଏଇଟା ବି ତମେ କରିପାରିବ ଏବେ। X cube plus କେତେ? Sin x to the power କେତେ? 2 ହେଲା। ଆମେ ଜାଣିଛୁ କ'ଣ? ଯଦି x to the power n ଥିବ, ଇଏ ଆସିବ କହିଲେ 1 ବାଇ କେତେ ହବ? X to the power minus n ହବ। ଯଦି x to the power କ'ଣ ଅଛି, x to the power ମନେ କର ଏମିତି ଅଛି, ଏମିତି ଥିଲେ ଏମିତି ହେଇଯିବ ହେଲା। ମାନେ ଉପରକୁ ଯିବ କହିଲେ ମାଇନସ୍ ଗୋଟେ ଚେଞ୍ଜ ହବ, ତଳକୁ ଆସିବ କହିଲେ ମାନେ ଗୋଟେ ସିମ୍ବଲ ଖାଲି ଚେଞ୍ଜ ହବ ତମର ଯୋଉଟା ନୋଟେସନ, ମାନେ ଖାଲି ତାଙ୍କର କ'ଣ ସାଇନ୍ ଖାଲି ଚେଞ୍ଜ ହବ ହେଲା। ଏ ମନେକର ଏଇଟାକୁ ଆମେ କ'ଣ କରିବା? ଲେଟ୍ y equal ନେଇଯିବା, ଆକୁ ଉପରକୁ ନେଇଗଲେ କ'ଣ ହବ? X cube plus କେତେ? Sin x ର ପାୱାର କେତେ ହେଇଯିବ? ମାଇନସ୍ 2 ହେଇଯିବ। ଏବେ ଆମେ ଦେଖିବା, ଇଏ ଏଠି ରହିବା କଥା x, ଏଇଠି ରହିବା କଥା x, x to the power n ହେବା କଥା, କିନ୍ତୁ ଏଠି x ତ ନାହିଁ। X ବଦଳରେ କିଏ ଗୋଟେ ଅଛି, ଟ୍ୟାନ୍ସ କରୁଛି। ତା ମାନେ ତାକୁ ଆମେ କ'ଣ ନେବା? କିଛି ଗୋଟେ ନେଇଯିବା। ଲେଖିଦେବ, ଲେଟ୍ ଏଟାକୁ u equal ନେଇଯିବା କେତେ? X cube plus କେତେ? Sin x ହେଲା। ଏବେ ଦେଖିଦିଅ, ଆରାମସେ କରିବା। ୟାକୁ ମନେକର ଇକ୍ୱେସନ ମନେକର କେତେ? 1 ଦେଇଦିଅ। ଏବେ ଇଏ କ'ଣ ହେଇଯିବ? Y equal to u to the power କେତେ? ମାଇନସ୍ 2 ହେଇଯିବ ନା? ଆରାମସେ ହେଇଯିବ। ଏବେ ଦେଖିଦିଅ, ଏବେ ଆରାମସେ ହବ। ଲେଖିଦେବ ୟାକୁ ଇକ୍ୱେସନ କେତେ? 2 ଦେଇଦେବ। ଲେଖିବ ଡିଫରେନ୍ସିଏଟ୍, ଏଟା କଣ୍ଟିନ୍ୟୁ ଲେଖିବ ହେଲା। ଏଟା ଡିଫରେନ୍ସିଏଟ୍ ଇକ୍ୱେସନ କେତେ? Equation 2 on both side with respect to କୋଉଠିରେ? ଇଏ କୋଉଠି ଅଛି? U ରେ ଅଛି, ତ ଏଠି u କଲ ହେଲା। ଏବେ ଦେଖିଦିଅ, ଏଇଟା କେତେ ଆସିବ ତମର? ଉପରେ ତ ରହିବ dy, କିନ୍ତୁ ତଳେ ରହିବ କ'ଣ? Dependent, independent variable. Independent variable ତ ତଳେ ରହିବ du। ତାପରେ ୟାର ଡେରିଭେଟିଭ କାଢିବ, u minus କେତେରେ? 2 ନା? 2 ହେଲା, ବାଇ କେତେ? Du। ଏବେ ୟାର ତମେ ଭ୍ୟାଲୁ କାଢ। X to power n ରେ ଅଛି କି ନାହିଁ? X to power n ଥିଲେ କ'ଣ ହବ? N x n minus 1 ହବ କି ନାହିଁ? ତାମାନେ ଇଏ ସାଇଡ୍ କୁ ଆସିବ, ମାଇନସ୍ 2 ହବ, u minus 2 minus 1 ହବ। ତାମାନେ ଦେଖିଦିଅ, minus 2 u minus 2 minus 1 କେତେ ଆସିବ? ମାଇନସ୍ 3 ଆସିବ। ତାମାନେ ତମେ ଅଲରେଡି ପାଇଲ କାହାର? Dy by du ପାଇଲ। ଏବେ ତମେ କ'ଣ କରିବ? ଯୋଉ u ନେଇଥିଲ, u କୁ ସବଷ୍ଟିଟ୍ୟୁସନ କରିଥିଲ, ତାର ପୁନର୍ବାର ଯୋଉ ଲେଟ୍ ନେଇଥିଲ, ସେଟା ପୁନର୍ବାର ଡେରିଭେଟିଭ କାଢିବ। ଓକେ, ଲେଖିଦେବ ଡିଫରେନ୍ସିଏଟ୍, ଏଇଟା ପାଖା ଚେନ୍ ରୁଲ୍ କହୁଛୁ ହେଲା। ଡିଫରେନ୍ସିଏଟ୍ ଇକ୍ୱେସନ କେତେ? 1 on both side with respect to କ'ଣ? X ହେଲା। ଇଏ ଯେହେତୁ x ଅଛି ତ x କଲ, ତ ଲେଖିଦେବ d। ଏବେ ଏଠି ଡିପେଣ୍ଡେଣ୍ଟ ଭେରିଏବଲ କିଏ? U। ଆଉ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ କିଏ? X, ମାନେ dx ହବ। ତାପରେ କ'ଣ ଦେଇଛି ରେ? Derivative of x cube plus କେତେ? Sin x, ତଳେ କେତେ ହବ? Dx ହବ। ଓକେ, ଆଶା କରୁଛି ଏବେ ତ ହେଇପାରିବ ବୋଧେ, ଏବେ କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖିଦିଅ, ଏଇଟା ରହିଲା କେତେ ତମର? Du Bai କେତେ? Dx। ସେ କାନି ଦେଖିଦିଅ, ଡେରିଭେଟିଭ ମନେ କରି ୟାର କାଢିବ, ସେପାରେଟ କରିବ ହେଲା। Derivative of x to power 3 dx plus derivative of କ'ଣ? Sin x dx। ତ du by dx equal କେତେ ଆସିବ ଏଟା? ଇଏ xn formula ପଡିଲା ନା? 3 ସାଇଡ କୁ ଆସିବ, x 3 minus 1 ହବ, ମାନେ କେତେ? 2 ହବ। ତାପରେ ପ୍ଲସ୍ ପ୍ଲସ୍ ରହିଲା, ଏଟା କେତେ ହବ? Sin ର ଡେରିଭେଟିଭ କ'ଣ ରେ? Cos x। ମନେ ରଖ, ଯଦି ନାଇଁ କି କୌଣସି ପ୍ରୋବ୍ଲେମ ହେଲା, ଫର୍ମୁଲାକୁ ସାଇଡ କାନି ରଖ, ଟିକେ ପ୍ରାକ୍ଟିସ କଲା ପରେ ମନରେ ରହିଲା ପରେ ନିଜ ମନରେ କରିବ। ଓକେ, ଏବେ ତମେ ପାଇଲ କ'ଣ? Du by dx ର ଭ୍ୟାଲୁ ପାଇଲ। ବାଇ ଚେନ୍ ରୁ ଲେଖିବ, ଚେନ୍ ରୁଲ୍ ଅନୁସାରେ ଆମେ କ'ଣ ଜାଣିଛୁ? By chain rule, chain rule ପରେ ଆମେ କ'ଣ ଜାଣିଛୁ? Dy by dx କୁ ଆମେ ଦିଟା ମାଧ୍ୟମରେ ଭାଙ୍ଗିଥିଲୁ। ଗୋଟେ ହେଲା dy by du, ଆଉ ଗୋଟେ du by କ'ଣ? Dx। ମଝିରେ ମେ ବି ଆଉ ଅଧିକ ଆସିପାରେ, କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖିଦିଅ, dy by dx ର ଭ୍ୟାଲୁ, ୟାର dy by du ର ଭ୍ୟାଲୁ କେତେ ପାଇଥିଲ ରେ? ପାଇଥିଲ -2u minus କେତେ? 3 into du by dx କେତେ ପାଇଲ? ଏଇଟା ପାଇଲ 3x square plus କେତେ? Cos x। ଏଟା ତମେ -2 ତ ରହିଲା, u ର ଭ୍ୟାଲୁ ପକେଇ ପାରିବ। U ର ଭ୍ୟାଲୁ କେତେ ଅଛି? ଆରାମସେ u ର ଭ୍ୟାଲୁ କାହାକୁ ନେଇଥିଲ? X cube plus କେତେ? Sin x ନେଇଥିଲ। ୟାର ପାୱାର କେତେ? -3। ତାପରେ ଏଟା ଦେଖିଦିଅ, 3x square plus କେତେ? Cos x। Okay, ଇଏ ଯୋଉ ଆନ୍ସର ଆସିଲା, ସେଟା ତମର କ'ଣ ଆସିବ? କରେକ୍ଟ ଆନ୍ସର ଆସିବ। ଓକେ, ତ ଚାଲ ଦେଖିବା ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ। ହବ ହବ, ଆସ୍ତେ ଆସ୍ତେ ହବ, ଡେଲି ପ୍ରାକ୍ଟିସ କର, ମଜା ଲାଗିବ। ଦେଖିଦିଅ, ଆମର 3 ନମ୍ବର କ୍ୱେଶ୍ଚନ ହେଲା। ହେଇପାରୁଛି ନା? ହେଇଯିବ ରେ, କିଛି ପ୍ରୋବ୍ଲେମ ନାହିଁ। ଆହୁରି ବି ସର୍ଟକଟ୍ ଅଛି, ତମେ ଜାଣିଲା ପରେ ନିଜେ ସର୍ଟକଟ୍ ରାସ୍ତା ଧରବ, ମତେ ଆଉ କିଛି ସର୍ଟକଟ୍ ରାସ୍ତା ଦେବାକୁ ପଡ଼ିବ ନାହିଁ। ଓକେ, ଇଏ ଅଛି, ପୁଣି 4 ନମ୍ବର ଅଛି, 4 ନମ୍ବର ଯାଇ କରିବା। ହେଲା, ଅଛି କ'ଣ? Sin 5x plus cos କେତେ ଅଛି? 7x ହେଇଯିବ। ହେଲା, ଏବେ ଦେଖିଦିଅ, ୟା ପାଇଁ ମନେକର କରିବା y equal to କ'ଣ ନେବା? Ln root x plus କେତେ? 1 ନେବା। ତମେ କୁହ, ଆମେ ଆକ୍ଚୁଆଲି ଫର୍ମୁଲା କାହାର ଜାଣିଛୁ? Ln x ର ଜାଣିଛୁ କି ନାହିଁ? Ln x ର କ'ଣ? 1 by x। କିନ୍ତୁ ଏଇଠି ଅଛି କି? ଏଇଠି 1 by, ଏଇଠି ln x ଅଛି କି? X ନାହିଁ। X place ରେ କିଏ ଅଛି? Root x plus 1 ଅଛି। ଓକେ, ସେଟା ଲେଖିଦେବା କ'ଣ? ଲେଟ୍ ଯିଏ u ଜାଗାରେ ଅଛି, ମାନେ x ଜାଗାରେ ଅଛି, ତାକୁ କିଛି ଗୋଟେ ନେଇଯିବା, root x plus କେତେ? 1। ଆରାମସେ ଏବେ ୟାକୁ ଇକ୍ୱେସନ କେତେ? 1 ଦେଇଦିଅ। ତାପରେ ଇଏ କ'ଣ ହେଇଯିବ ରେ? Y equal to ln କେତେ ହେଇଯିବ? ଆକୁ u ନେଲ ତ u ହେଇଯିବ, ୟାକୁ ଇକ୍ୱେସନ କେତେ? 2 ନେଇଦିଅ। ଏବେ କ'ଣ କରିବ? ଡିଫରେନ୍ସିଏଟ କରିବ। ଡିଫରେନ୍ସିଏଟ ଇକ୍ୱେସନ କେତେ? 2 on କୋଉଠି? Both side with respect to କୋଉଠି? ଏଟା କ'ଣ ଅଛି? Dependent variable, sorry, independent variable। ଏଠି କିଏ ଅଛି? U ଅଛି। ତ ଏଠି u ଲଗେଇଦେବ। ତାପରେ ଡେରିଭେଟିଭ ଅଫ ଉପର ବାଲା ମାନେ y ହବ। ହେଲା, ଇଣ୍ଡିପେଣ୍ଡେଣ୍ଟ ମାନେ ଡିପେଣ୍ଡେଣ୍ଟ ଭେରିଏବଲ। ଏଠି ଉପରେ ଡିପେଣ୍ଡେଣ୍ଟ, ତଳେ ଇଣ୍ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟ କିଏ? Du। ଏଟା କରି କରି ସବୁ ଜାଣିବ। ଡେରିଭେଟିଭ କ'ଣ? Ln u by କେତେ? Du। Ln x ଥିଲେ କ'ଣ ହଉଛି? 1 by x ହଉଛି କି ନାହିଁ? Ln u ଥିଲେ କ'ଣ ହବ? 1 by u ହବ। ଏବେ ୟାର ଡେରିଭେଟିଭ କାଢିବ, ଯାହାକୁ u ନେଇଥିଲ ତାର ଆଉ ଥରେ ଡେରିଭେଟିଭ କାଢିବ। ସେଟାକୁ ଆମେ ଚେନ୍ ରୁଲ କହୁଛୁ ନା, କିଛି ନାହିଁ। ଲେଖିଦେବ ଡିଫରେନ୍ସିଏଟ ଇକ୍ୱେସନ କେତେ? 1 both side with respect to କ'ଣ? X। Differentiate କର। ତ ଫାର୍ଷ୍ଟ ଦେଖିଦେବ, ଏଠି ମୁଁ x କ'ଣ ପାଇଁ ନେଲି? ଇଏ ଯେହେତୁ x ରେସ୍ପେକ୍ଟରେ ଅଛି, ହେଲା, ଏଠି ଇଣ୍ଡିପେଣ୍ଡେଣ୍ଟ କିଏ? X। ତମେ ଏଠି x ଜାଗାରେ ପକେଇଲ, u ର ଭ୍ୟାଲୁ ପାଉଛ। ତ ଇଏ du by କ'ଣ ହବ? Dx ହବ। ତାପରେ ୟାର ଡେରିଭେଟିଭ କାହାର? Root x plus 1 dx। ତ ଏଠି ବି କରିପାରିବ, du ହେଲା ବାଇ କେତେ? Dx। Derivative of root x by dx। ଏଠି ବି ସେପାରେଟ କରିବ, ଡେରିଭେଟିଭ 1 dx। ଏବେ ତମେ ଆରାମସେ କରିପାରିବ ରେ। ଏବେ ଏଇଟା ଆସିବ ତମର କେତେ? Du by dx equal କେତେ ଆସିବ? ରୁଟ୍ x ର ମୁଁ ଫର୍ମୁଲା କାଲି କହିଥିଲି, 1 ବାଇ କ'ଣ ହବ? 2 ରୁଟ୍ x। ତ ହେଇଯିବ 1 ବାଇ କେତେ? 2 ରୁଟ୍ x ହେଲା। ତାପରେ 1 ର ଡେରିଭେଟିଭ ତମେ ଜାଣିଛ, ଇଏ ଗୋଟେ କନଷ୍ଟାଣ୍ଟ, କନଷ୍ଟାଣ୍ଟ ର ଡେରିଭେଟିଭ କେତେ? 0। ଓକେ, ମୁଁ କାଲି ବି କହିଛି। ଏବେ ଲେଖିଦେବ by chain rule. Chain rule ଅନୁସାରେ କର। ଏବେ ମୁଁ କହିଥିଲି dy by କେତେ? Dx। ୟାକୁ ଆମେ ଦିଟା ଷ୍ଟାଇଲରେ ଭାଙ୍ଗିଲୁ। କ'ଣ? Du starting ବାଲା ଫାଷ୍ଟ ଲେଖିବ, dy ବାଲା ଫାଷ୍ଟ ଲେଖିବ। Du into du by କେତେ? Dx। ଆରାମସେ ଏବେ ଭ୍ୟାଲୁ ପକେଇ ଦିଅ। Dy by du ର ଭ୍ୟାଲୁ କେତେ ଆସିଥିଲା? 1 by u ଆସିଥିଲା। ତାପରେ du by dx ର ଭ୍ୟାଲୁ କେତେ ଆସିଲା? 1 by 2 root x। ତ u ର ଭ୍ୟାଲୁ ଏବେ ପକେଇ ଦିଅ। U ବୋଲେ କେତେ? U ବୋଲେ କେତେ ନେଇଛ ରେ? ଏତିକି ନେଇଛ ନା? ଲେଖିଦେବ କେତେ? 1 by root x plus 1 ୟାଙ୍କୁ ହୋଲ୍ ଇଣ୍ଟୁ କେତେ? 2 root x ହେଲା।
ଇଏ ହେଲା ତମର କ'ଣ ରିକ୍ୱାୟାର୍ଡ ଆନ୍ସର। କିଛି ବି ହାର୍ଡ ନାହିଁ ରେ, ଏଇଟା ଠାରୁ ବି ଆହୁରି ଇଜି ବାହାରିବ। ଆସ୍ତେ ଆସ୍ତେ ଏଇଟା ଇଜି ଖାଇବା, କିନ୍ତୁ ଏବେ ଠାରୁ ଏଇଟା ଟିକେ ଟିକେ ଖାଇ ଖାଇ ଚାଲୁଥାଅ, ଆଉ ପରେ ଇଜିର ଖାଇବା। ଆଉ ସର୍ଟ ତମେ ନିଜେ ସର୍ଟର ବାହାର କରିବ ରେ, ମୁଁ ତମକୁ କ'ଣ କହିବି? ତମେ ନିଜେ ସର୍ଟର ବାହାର କରିବ। ଏବେ ଖାଲି ଟିକେ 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 ଧାରା ଶିଖ, ଆଉ ଟିକେ ଗଲା ପରେ ସର୍ଟ ଧରିବା। ଚାରିରେ ଦେଖିଦିଅ, ଚାରି ବାଲା ସଲ୍ଭ କରିବା ହେଲା। Y equal ନେବା, କେତେ ଅଛି? ସାଇନ୍ କେତେ? 5x ଅଛି, ପ୍ଲସ୍ କେତେ ଅଛି? Cos 7x ଅଛି, ହେଲା। ତ ଏବେ ଦେଖିଦିଅ, ଏଇଟାକୁ ତ ମୁଁ ଆରାମସେ କରିବି। ଏଇଟା ଏବେ ସର୍ଟକଟ୍ ଷ୍ଟାର୍ଟ କରିବା, ହେଲା, ହବ ନା? ଏବେ ଦେଖିଦିଅ, ଏଠି କେତେ ଅଛି? 5x ଅଛି କି ନାହିଁ? ତାକୁ କିଛି ଗୋଟେ ନେଇଯିବା। ଲେଟ୍ u equal କେତେ ନେବା? 5x। ତାପରେ ଏଠି x ରହିବା କଥା। ମାନେ ତମେ ଆକ୍ଚୁଆଲି କ'ଣ ଜାଣିଛ ରେ? Sin x ର ଭ୍ୟାଲୁ ଜାଣିଛ କି ନାହିଁ? Sin x ର ଡେରିଭେଟିଭ କ'ଣ? Cos x। କିନ୍ତୁ ଏଠି x ଅଛି କି ନାହିଁ? X ଜାଗାରେ କିଏ ଅଛି? 5x ଅଛି, ତାକୁ u ନେଇଯିବା, ହେଲା। ତାପରେ ଦେଖିଦିଅ, ୟାକୁ ଆଉ କ'ଣ ନେବା? V equal ନେବା ଏଠି କେତେ? 7x। ତ ଇଏ ଆକ୍ଚୁଆଲି କ'ଣ ହେଇଯିବ ଦେଖିଦିଅ, ଇଏ ହେଇଯିବ କେତେ ତମର? Sin ହେଇଯିବ କେତେ? Y equal କେତେ ହେଇଯିବ ରେ? Sin u plus କେତେ? Cos v ହେଇଯିବ। ବୁଝିଲା ନା ନାଇଁ? ବୁଝିହେଲା? ମାନେ ୟାକୁ କିଛି ଗୋଟେ ନେଇଯିବ, ୟାକୁ କିଛି ଗୋଟେ ନେଇଯିବ, କାରଣ ଏମାନେ x ପ୍ଲେସରେ ଅଛନ୍ତି। X ପ୍ଲେସରେ ଯିଏ ଅଛି ତାକୁ କିଛି ଗୋଟେ ଧରିନିଅ, ଆଳୁ, ବରା, ପିଆଜ, ଲଙ୍କା, ଅଟା, ଯାହା ଜାଣିଥିଲା, ହେଲା। ଏବେ ଲେଖିଦେବ ଏଠି ଡିଫରେନ୍ସିଏଟ୍। ଏବେ ଟିକେ ସର୍ଟ ମାରିବ, ହେଲା। Differentiate both side with respect to x। X ମୁଁ କ'ଣ ପାଇଁ କଲି କୁହ ତ? X ମୁଁ ଏଇଥିପାଇଁ କଲି, ମୁଁ ଡାଇରେକ୍ଟ ୟାର ଡିଫରେନ୍ସିଏଟ୍ କରିବି, କିନ୍ତୁ ସାଇଡ୍ ମାନେ ସର୍ଟ ମାରି ମାରି ଯିବା, ହେଲା। ଏବେ କାହାକୁ ଡିଫରେନ୍ସିଏଟ୍ କରିବା? ୟାକୁ ଡିଫରେନ୍ସିଏଟ୍ କରିବା ୱିଥ୍ ରେସ୍ପେକ୍ଟ ଟୁ କ'ଣ? X। କାରଣ ଇଏ ବି x ରେ ଅଛି, ଇଏ ବି x ରେ ଅଛି, ତ ୱିଥ୍ ରେସ୍ପେକ୍ଟ ଟୁ କ'ଣ? X। ତ ଏখানে ଡିପେଣ୍ଡେଣ୍ଟ କିଏ ଅଛି? Dy କ'ଣ dx equal to derivative of ଏଟା କ'ଣ? Sin 5x plus କେତେ? Cos 7x, ତଳେ କେତେ ରେ? Dx। ୟାର ଡେରିଭେଟିଭ କାଢିବା ଏବେ, ସର୍ଟକଟ୍ ମାରିବା, ଦେଖିଦିଅ। Dy by dx equal to derivative of sin 5x। 5x କୁ ମୁଁ କ'ଣ କରିଛି ରେ? ଯୋ v ନେଇଛି ନା, ମାନେ ସରି, u ନେଇଛି, ତ ଏଠି u ପକେଇଦେବ, ଡେରିଭେଟିଭ ଅଫ d। ଏଇଠି ଆଉ x କରିବନି, ମନେ ରଖ, ପ୍ରାକ୍ଟିସ କରି କରି ହେଇଯିବ। ଏଇଠି କାହାକୁ ରଖିବା? ଏଇଠି u ଅଛି, ତ ଏଇଠି u ରଖିବା, ହେଲା। ପୁଣି ଏଇଠି u ଆମେ କାହାକୁ ଗୋଟେ ନେଇଛୁ, u ଗୋଟେ କିଏ? କିଛି ଗୋଟେ ଫଙ୍କସନଟା। ପୁଣି ଏଇ u ର ପୁଣି ଡେରିଭେଟିଭ କାଢିବା, du, u ବୋଲେ କିଏ? 5x Bai କେତେ? Dx। ମଝିରେ ପ୍ଲସ୍ ଅଛି, ପ୍ଲସ୍ ଦେଲ, ଡେରିଭେଟିଭ ଅଫ cos 7x ଅଛି। Cos 7x ର ଡେରିଭେଟିଭ କାଢିବା କି ନାଇଁ? ସେଇ 7x କୁ ଆମେ କଣ ନେଇଛୁ? V ନେଇଛୁ, ବାଇ କେତେ? Dv। ଏଇଠି ଆଉ dx କରିବ ନାହିଁ, କଣ ପାଇଁ? ଏଇଠି ଯିଏ v ଅଛି ତାକୁ v ରଖ। ଏଠି v ଅଛି, ଏଠି ତଳେ କଣ କରିବ? V ରଖିବ। ତାପରେ ଏଇଠି ଲେଖିବ d v ର ଭ୍ୟାଲୁ ପକେଇଦେବ। V ଆମେ କାହାକୁ ନେଇଛୁ? V 7x କୁ ନେଇଛୁ, ବାଇ କେତେ? Dx। ହେଲା, ଏବେ ଆରାମସେ ହେଇଯିବ, ଗୋଟେ ଧାଡ଼ିରେ ହେଇଗଲା। Dx ୟାର କେତେ ହବ? Sin u ମାନେ କଣ? Cos u ହବ। ତାପରେ 5x ର ମୁଁ କହିଥିଲି କନଷ୍ଟାଣ୍ଟ ବାହାରକୁ ଆସିବ, 5 କନଷ୍ଟାଣ୍ଟ ବାହାରିଲା। ତାପରେ dx Bai କେତେ ହବ? Dx। ତାପରେ ପ୍ଲସ୍ cos v ର କ'ଣ ହବ? ମାଇନସ୍ ହବ କେତେ? Sin v। ମୁଁ ତମକୁ କହିଥିଲି cos c ରୁ ଷ୍ଟାର୍ଟ ହେଇଛି, ତ ତାର କ'ଣ ହବ? ମାଇନସ୍ ଲାଗିବ। ଆଉ ୟାର ବାହାରକୁ ଆସିବ କେତେ? 7। ଆଉ କେତେ ରହିବ? Dx by dx। Dx by dx, dx by dx 1 ହବ, ହେଲା। ତାମାନେ ଦେଖିଦେବ, ଏ ତମର କେତେ ପାଇଲା? ଏ 5କୁ ସାଇଡ୍ କାହିଁ ଦେଲେ କେତେ? Cos 5 cos u ହବ ନା? 5କୁ ଏ ସାଇଡ୍ ଆଣିଲେ, ହେଲା। ମଝିରେ ମାଇନସ୍ ଅଛି, ୟାକୁ 7 କୁ ଏକାନେ ଆଣିବା, 7 କେତେ? Sin v। Okay, ଆରାମସେ ହେଇଗଲା, ମନେ ରଖିଦିଅ। ଏବେ u ଜାଗାରେ ଭ୍ୟାଲୁ ପକା, v ଜାଗାରେ ଭ୍ୟାଲୁ ପକା, ୟା ଠାରୁ ଇଜି ଆଉ କିଛି ବି ମିଳିବ ନାହିଁ। U ର ଭ୍ୟାଲୁ କେତେ ଆସିବ? 5x minus v ର ଭ୍ୟାଲୁ କେତେ ଆସିବ ରେ? ତମର ଯୋଉଠି ଅଛି କ'ଣ 7 sin v ଥିଲା କି ନାହିଁ? V ଜାଗାରେ କେତେ ପକେଇବ? 7x। Okay, ଇଏ ହେଲା ତମର ରିକ୍ୱାୟାର୍ଡ ଆନ୍ସର, ଯାହାର dy by dx equal ଆସିଲା କେତେ? 5 cos ହେଲା 5x minus 7 sin 7x। Okay, ଇଏ ଆକା ତମର କ'ଣ ରିକ୍ୱାୟାର୍ଡ ଆନ୍ସର। ଏଇଠି ଲେଖିଦେବ, ଏଇଟା ହେଲା, ଏଇଟା ୟାର କ'ଣ dy by dx। ମଜା ଲାଗିଲା, ଆରାମସେ ଖୁସି ହେଲା। ଇଏ ଥିଲା ତମର କ'ଣ 4 ନମ୍ବର କ୍ୱେଶ୍ଚନ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? 5 ଠାରୁ ଷ୍ଟାର୍ଟ କରିବା, ଧୀରେ ଧୀରେ ନେବା। ଓକେ, I Hope ସବୁ କ୍ଲିୟର ହେଲା। ଯଦି ଅବୁଝା ରହିଲା, ପୁନର୍ବାର ପଚାରିପାର, ଡାଉଟ୍ କ୍ଲିୟର କରିପାର। Okay, keep learning, keep growing. Thank you.